ଏବେ ସରକାରଙ୍କ ସହିତ ବିରୋଧୀ ଅଛନ୍ତି, ଯାହା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବୋଲି ଚର୍ଚ୍ଚା ହେଉଛି। ପହଲଗାଁରେ ଆତଙ୍କବାଦୀଙ୍କ ବର୍ବରତା ପରେ ଏବେ ସାରା ଦେଶ ଏକଜୁଟ ହୋଇକି ଅଛି। ଏଭଳି ସମୟରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବଜାୟ ରଖିବା ଅତ୍ୟନ୍ତ ଜରୁରୀ ଦର୍ଶକ ବନ୍ଧୁ। ତେଣୁ ଭାରତ ଭାବିଚିନ୍ତି କୌଣସି ନିଷ୍ପତ୍ତି ନେଇପାରେ। ତେଣୁ ଏହି ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ। ସାରା ଦେଶ ଏବେ ଏକଜୁଟ ହେଇକି ଅଛି। ଆପଣ ଜାଣିଛନ୍ତି, 2019 ପୁଲୱାମା ଆକ୍ରମଣ ପରେ ପରେ ବିରୋଧୀଙ୍କ ଆଭିମୁଖ୍ୟ ଅଲଗା ଥିଲା। ହେଲେ ପହଲଗାଁव ଘଟଣାରେ ସରକାରଙ୍କ ସହିତ ବିରୋଧୀ ଛିଡ଼ା ହୋଇଛନ୍ତି ଏବେ, ଯାହା ଭାରତ ପାଇଁ ସବୁଠୁ ବଡ଼ ଆଡଭାଣ୍ଟେଜ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତାପରେ ରୁଷ ଏବଂ ଚୀନର ଆଭିମୁଖ୍ୟ ଏବେ କେମିତି ଅଛି, ଏହି ତଥ୍ୟ ବି ଆପଣ ଜାଣିବା ଦରକାର। ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ ପରୋକ୍ଷ ଭାବରେ ରୁଷକୁ ସମର୍ଥନ ଦେଉଛି। ତେଣୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଠାରୁ ଭାରତ କୂଟନୈତିକ ସମର୍ଥନ ଆଶା କରିପାରେ। ଯଦି ଆପଣ ଚୀନ କଥା କହିବେ, ଏହି ଦେଶ ପାକିସ୍ତାନକୁ ପରୋକ୍ଷ ଭାବେ ସମର୍ଥନ ଦେଇପାରେ, ଯାହା ପୂର୍ବରୁ ଦେଇ ଦେଇ ଆସିଛି। ହେଲେ ଭାରତ ସହିତ କୂଟନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ କାରଣରୁ ଚୀନ ଭାରତ ବିରୋଧରେ ଖୋଲାଖୋଲି ବାହାରି ନପାରେ, ଯାହା ଅନେକ ବୈଦେଶିକ ବ୍ୟାପାର ବିଶେଷଜ୍ଞ କୁହନ୍ତି। ତୃତୀୟ ପଏଣ୍ଟ କ'ଣ? ଯୁଦ୍ଧରୁ ଶିକ୍ଷା। ସାରା ବିଶ୍ୱ ଶିଖି ସାରିଛି, ଜାଣିସାରିଛି ଯୁଦ୍ଧରୁ କ'ଣ ମିଳୁଛି। ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ବିଶ୍ୱ ସମୁଦାୟକୁ ଗୋଟିଏ ଶିକ୍ଷା ଦେଇଛି ଯେ ଯୁଦ୍ଧ ଏକ ବିକଳ୍ପ ନୁହେଁ। ୟୁକ୍ରେନ ରୁଷ ଯୁଦ୍ଧ, ହମାସ ଇସ୍ରାଏଲ ସଂଘର୍ଷରୁ ସ୍ପଷ୍ଟ, ଫୁଲ୍ ଫେଜ୍ ୱାର୍ ବା ଲମ୍ବା ଉଭୟ ଦେଶ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଅଧିକ ସମୟ ପାଇଁ ଯଦି ଯୁଦ୍ଧ ଚାଲୁଛି, ତେବେ ଉଭୟ ଦେଶ ପାଇଁ ଏହା ମହଙ୍ଗା ସାବ୍ୟସ୍ତ ହେବ, ଯେମିତି ଏବେ ୟୁକ୍ରେନ ଆଉ ରୁଷର ଯୁଦ୍ଧ ଆପଣ ଦେଖୁଛନ୍ତି। ତେଣୁ ଭାରତ ଯୁଦ୍ଧର ରାସ୍ତାକୁ ବାଛିବାର ସମ୍ଭାବନା ବହୁତ କମ୍ ବୋଲି କୁହାଯାଉଛି। ଯୁଦ୍ଧର ଯୁଗ ନୁହେଁ। ଭାରତକୁ ପୂର୍ବ ଏବଂ ପଶ୍ଚିମ ଉଭୟ ମୋର୍ଚ୍ଚାରେ ଯୁଦ୍ଧରୁ ନିବୃତ୍ତ ରହିବା ଆବଶ୍ୟକ ବୋଲି ଏକ୍ସପର୍ଟ କୁହନ୍ତି, କାରଣ ଏହାଦ୍ୱାରା ଦେଶର ବିକାଶ ଅର୍ଥାତ୍ ବିକଶିତ ଭାରତ 2047 ମିଶନ ପ୍ରଭାବିତ ହୋଇପାରେ। ଯେମିତି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବି କହିଛନ୍ତି, ଏହା ଯୁଦ୍ଧର ଯୁଗ ନୁହେଁ। ଚୀନର ରଣନୀତିକାର ସୁନ୍ ଜିଉଙ୍କର ଅନୁସାରେ ଯୁଦ୍ଧ ଜିତିବାର ସବୁଠୁ ବଡ଼ କୌଶଳ ହେଉଛି ଯୁଦ୍ଧ ଆରମ୍ଭ ହିଁ ନ ହେଉ। ଭାରତ ବିନା ଯୁଦ୍ଧ କରି ବି ନିର୍ଣ୍ଣାୟକ ଜବାବ ଦେଇପାରିବ ବୋଲି ଏକ୍ସପର୍ଟ କୁହନ୍ତି। ଦର୍ଶକ ବନ୍ଧୁ, ପହଲଗାଁव ଆକ୍ରମଣର ପ୍ରଭାବ ଏବେ ଜମ୍ମୁ କାଶ୍ମୀରର ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିବା ଆରମ୍ଭ ହେଲାଣି। ଟ୍ରାକକୁ ଫେରିଥିବା ଜମ୍ମୁ କାଶ୍ମୀରର ଟୁରିଷ୍ଟ ଇକୋନୋମି ମଙ୍ଗଳବାରର ଆତଙ୍କୀ ହମଲା ପରେ ପରେ ଏକ ବଡ଼ ଝଟକା ଖାଇବାର ଆଶା ବଢ଼ିଛି, ଆଶଙ୍କା ବଢ଼ିଛି। ଗତ କିଛି ବର୍ଷରେ ଜମ୍ମୁ କାଶ୍ମୀର ପର୍ଯ୍ୟଟନ କ୍ଷେତ୍ରରେ ଢେର ଉନ୍ନତି ଆଣିଥିଲା। 2019ରେ 370 ହଟିବା ପରେ ଘାଟି ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ହେଲା। ହେଲେ 2021 ପରେ ପରିସ୍ଥିତିରେ ଅନେକ ସୁଧାର ଆସିଗଲା। ଜମ୍ମୁ କାଶ୍ମୀର ଟୁରିଜିମ୍ ବିଭାଗ ଅନୁସାରେ 2021ରେ ମୋଟ 1.13 କୋଟି ପର୍ଯ୍ୟଟକ ପହଞ୍ଚିଥିଲେ। 2022ରେ ଏହା ବଢ଼ି 1.88 କୋଟିରେ ପହଞ୍ଚିଥିଲା। ସେହିଭଳି 2023ରେ 2.11 କୋଟି ଏବଂ 2024ରେ ରେକର୍ଡ 2.36 କୋଟି ପର୍ଯ୍ୟଟକ ଜମ୍ମୁ କାଶ୍ମୀର ବୁଲିବାକୁ ଆସିଥିଲେ। କେବଳ 27 ଲକ୍ଷ ପର୍ଯ୍ୟଟକ କାଶ୍ମୀରକୁ ଆସିଥିଲେ। ଦର୍ଶକ ବନ୍ଧୁ, ଗୁଲମାର୍ଗକୁ ଏସିଆର ଟପ୍ ସ୍କି ଡେଷ୍ଟିନେସନ ଭିତରେ ସାମିଲ କରାଯାଇଥିଲା। ହେଲେ ଏହି ଘଟଣା ପୁଣି ଥରେ ଜମ୍ମୁ କାଶ୍ମୀର ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ପଛକୁ ଠେଲି ଦେଇପାରେ, ଏଭଳି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ପାକିସ୍ତାନ ବିରୋଧରେ ଏବେ ସାରା ଦେଶ ତାତିକି ଅଛି। 22 ତାରିଖରେ ଘଟିଥିବା ଆତଙ୍କବାଦୀ ହମଲାକୁ ନେଇ କ୍ରିକେଟ ଜଗତରୁ ମଧ୍ୟ ପ୍ରତିବାଦର ସ୍ୱର ଉଠିଛି। ବିସିସିଆଇ ଆକ୍ସନ ମୋଡକୁ ଆସିଛି। ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ ଆଇସିସିକୁ ବିସିସିଆଇ ଚିଠି ଲେଖି ଜଣାଇଛି। ଆଗକୁ ଯେକୌଣସି ଆଇସିସି ଇଭେଣ୍ଟରେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରଖିବାକୁ ବିସିସିଆଇ ଅପିଲ କରିଛି। ଆଗକୁ ସେପ୍ଟେମ୍ବର 26ରୁ ନଭେମ୍ବର 2 ମଧ୍ୟରେ ମହିଳା କ୍ରିକେଟ ବିଶ୍ୱକପ୍ ଖେଳାଯିବାକୁ ଅଛି। ଚଳିତ ବର୍ଷ ଏହା ଭାରତରେ ଆୟୋଜିତ ହେବ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍କୁ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ସେହିଭଳି 2026ରେ ମଧ୍ୟ ଏସିଆ କପ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବା ନେଇ ବିସିସିଆଇ ଚିନ୍ତା କରୁଛି। ସେହିଭଳି ପାକିସ୍ତାନ ସହିତ କୌଣସି ଆଇସିସି ଇଭେଣ୍ଟ କିମ୍ବା ଚାମ୍ପିୟନସିପ୍ ଖେଳିବା ଉଚିତ ନୁହେଁ ବୋଲି ଏଠି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଗତକାଲି ଗଣମାଧ୍ୟମ ଆଗରେ କହିଛନ୍ତି। ଇଏ ବିସିସିଆଇର ନିଷ୍ପତ୍ତି ଆଇସିସିକୁ ଜଣାଇ ଦିଆଯାଇଛି। ତାପରେ କ'ଣ? ପହଲଗାଁव ଆଟାକ୍ ପରେ ସିନେ ଜଗତରେ ବି ହଲଚଲ ଦେଖିବାକୁ ମିଳିଛି। ପାକିସ୍ତାନୀ କଳାକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ରିଲିଜ୍ ହେବାକୁ ଥିବା ପାକିସ୍ତାନୀ କଳାକାର ଫିଲ୍ମ ଅବିର ଗୁଲାଲ ଉପରେ ବ୍ୟାନ୍ ଲଗାଇବାକୁ ଏବେ ସୋସିଆଲ ମିଡିଆରେ ଦାବି ହେଉଛି। ଦର୍ଶକ ବନ୍ଧୁ, ମେ 9 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବାର ଥିଲା, କିନ୍ତୁ ଏଥିରେ ବାଣୀ କପୁରଙ୍କର ବିପକ୍ଷରେ ଲିଡ୍ ରୋଲରେ ଅଛନ୍ତି ଫୱାଦ ଖାନ। ପହଲଗାଁव ଆକ୍ରମଣକୁ ପୁରା ବଲିଉଡ ନିନ୍ଦା କରିଛି। ତେବେ କିଛି ପାକିସ୍ତାନୀ କଳାକାର ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଫୱାଦ ଖାନ ବି ନିନ୍ଦା କରିଥିବା ଖବର ବି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କଥାରେ ନାହିଁ କରନି ୱେସି ଭର୍ନି।
ଭାରତରେ ଆତଙ୍କ ଖେଳାଉଥିବା ପାକିସ୍ତାନ ନିଜ ଦେଶରେ ବି ଏବେ ଶାନ୍ତିରେ ରହିପାରୁନାହିଁ। ପାକିସ୍ତାନର ବଲୁଚିସ୍ତାନରେ ରାଜଧାନୀ କ୍ୱେଟାଠାରେ ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏର ଆକ୍ରମଣରେ 10 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଛନ୍ତି। ଏ ହେଉଛି ସବୁଠୁ ବଡ଼ ଝଟକା ପାକିସ୍ତାନ ପାଇଁ, ପାକିସ୍ତାନ ସେନା ପାଇଁ। ଏହା ବି ଆପଣମାନେ ଜାଣିବା ଦରକାର।